ଦୁଇ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣାରେ ୩ ମୁଖ୍ୟ ଅଭିଯୁକ୍ତ ଗିରଫ। ୩ ଅଭିଯୁକ୍ତ ହେଲେ ମୃତ ଯୁବତୀଙ୍କ ବାପା କଳେଶ୍ୱର ପଟେଲ, କକା ଦେବାନନ୍ଦ ପଟେଲ, ଭିଣୋଇ ଘନ ସୁନ୍ଦର ନାୟକ। ଏନେଇ ଆଜି କଳାହାଣ୍ଡି ଏସ୍ପି ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଡୁମେରଗୁଡ଼ା ପଞ୍ଚାୟତ ବାଞ୍ଜିପଦର ଏବଂ ସାବୁନଭାଡ଼ି ମଧ୍ୟରେ ଥିବା ନାଳ ପାଖରୁ ଗତ ରବିବାର ଯୁବତୀ ଏବଂ ଏକ ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହକୁ ସ୍ଥାନୀୟ ପୋଲିସ ଉଦ୍ଧାର କରିଥିଲା। ଗତ 30 ତାରିଖରୁ ଗାଁରୁ ନିଖୋଜ ଥିଲେ ଜେମାମଣି ପଟେଲ ଏବଂ ସୁନୀଲ ପଟେଲ। ରବିବାର ଅପରାହ୍ନରେ କିଛି ଛେଳି ଚରାଳି ସାବୁନଭାଡ଼ି ଏବଂ କାଞ୍ଜିପଦର ଗାଁ ମଧ୍ୟରେ ଥିବା ନାଳ ନିକଟରେ ଦୁଇ ଜଣଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଥିବା ଦେଖି ଗାଁ ଲୋକଙ୍କୁ ଜଣାଇଥିଲେ। ପରେ ଗ୍ରାମବାସୀ ଧର୍ମଗଡ଼ ପୋଲିସକୁ ଏ ସମ୍ପର୍କରେ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଏବଂ ଧର୍ମଗଡ଼ ପୋଲିସ ପହଞ୍ଚି ଶବ ଦୁଇଟିକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲେ। ଦୁଇ ଅଧାପୋଡ଼ା ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଦୁହେଁ ପ୍ରେମୀ ଯୁଗଳ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିଲା। ଆତ୍ମସମ୍ମାନ ପାଇଁ ହତ୍ୟା କରାଯାଇଥିବା ଜଣାପଡ଼ୁଛି।
2 जुलाई को से घर वाले से फर्स्ट प्राइम अक्यूज कनेश्वर पटेल से निज पुलिस स्टेशन आसिकी मोर झीओ मिसिंग है कि गोटे मैन मिसिंग रिपोर्ट फाइल करथिला। से मेजर जी अच्छी तांकर एज 20 इयर्स, सेथिपाई आमे मैन मिसिंग रिपोर्ट फाइल करके तांक ट्रेसिंग पाई चेष्टा करथिलु। से जस्ट टू माने तांकर मर्डर को लुचिबा पाई से निज आसिकी कंप्लेन देची, सो that police तांको ऊपर डाउट करिबे नहीं।